ବଜାରନୁ ହଳଦୀ କିନସୁଁ, ସେନେ ବହୁତ ଗୁଡ଼େ କେମିକାଲ ରଙ୍ଗ ମିଶେଇ ଦିଆଯାଇଛି। ଠିକ ଅଛି। ହଳଦୀ ଗୋଟେ ଜିନିଷ, ସକାଳୁ ସକାଳୁ ଉଷୁମ ପାଣି ସାଙ୍ଗେ ଏକ ଚାମଚ ହଳଦୀ ମିଶେଇକିନା ଯଦି ପିଆଯିବା, ଏକ ଚାମଚ। ଏକ ମା ମାନଙ୍କର ସବୁଠୁ ପ୍ରଥମ ସମସ୍ୟା, ସବୁଠୁ ବଡ଼ ସମସ୍ୟା କେନ୍ଟା କହ? ଇଉରିନ ଇନଫେକ୍ସନ। କେନେ ମୁତନି ଥିବେ, ଇଉରିନ ଇନଫେକ୍ସନ ହେଇଯାଇଛି। ଆହୁରି ଗୁଡ଼ାଏ ଇନଫେକ୍ସନ ଅଛି। ବର୍ତ୍ତମାନ ବୈଜ୍ଞାନିକ ମାନେ କହୁଛନ୍ତି, ଯଦି ଶୁଦ୍ଧ ନିଜର ଦ୍ୱାରା ବିନା ରାସାୟନିକ, ବିନା ୟୁରିଆ, ଫସଫେଟ୍, ଗ୍ରୋମର, ନାଇଟ୍ରେଟ୍, T20, DDT, ଗାମାକ୍ସିନ୍, ଥିମେଟ୍, DAP ଏସବୁ ନାଇଁ ପକେଇକିନା ଗୋବରରେ ଯଦି ଚାଷ କରାଯାଇଥିବା ହଳଦୀ ଗୁଣ୍ଡକେ ଯଦି ଖାଏମା, ତାହେଲେ କ୍ୟାନ୍ସରର ସବୁଠୁ ରାମବାଣ ଔଷଧ ଗୋମୂତ୍ର ସାଙ୍ଗେ ହଳଦୀ। କିନ୍ତୁ ସେଟା ନିଜର ପ୍ରଡକ୍ଟ ହେଇଥିବାର କଥା, ବଜାରର କିଣିଲାଟା ନାଇଁ। ତ ଆମେ SHG group ଇ ହଳଦୀକେ ବି ଉତ୍ପାଦନ କରିପାରମା, କରୁଛୁ ବି। ଆଉ ହଳଦୀ ଗଛ ଯେନେ ଲଗେଇଦେଲେ ଗାଈ ଗୋରୁ ଛେଲି ମେଣ୍ଢା ଖାଏସନ୍? ନାଇଁ ଖାନ୍। ଡାଁଣ ଜମିଥି ବି ହେଇଯିବା, ହେବା କି ନି ହୁଏ? ବେଶୀ କିଛି ସାର ପାନି ଦରକାର ହେସି? ନାଇଁ ହୁଏ। ଫିକି ଦେଲେ ବି ହେଇଯିସି, ନାଇଁ କାଏଁ? ଗୋଟେ କାମ କରବ, ଆଜ ରାତି ଶୋଇଲା ବେଲେ ହଳଦୀ, ଲିମ୍ବ ତେଲ, ଲିମ୍ବ ପତର ଗୁଣ୍ଡା ବଢ଼ିଆ ସେ ଟିକେ, ଆଉ ସେନେ ଗୋମୂତ୍ର ଟିକେ, ଗୋବର ରସ ଟିକେ। ଗୋବର ରସ କେନ୍ତା ବାହାର କରାଯିବା ବତେଇଦେବି। ଆଉ ଦେହରେ ଲଗେଇ ଦିଅ ପୁରା। 15 ଦିନ ଯାଏ ଦେହଟା କେନ୍ତା ମହକବାଟା ବତାବ। ଲିମ୍ବ ପତ୍ର, ଲିମ୍ବ ତେଲ, ହଳଦୀ ଗୁଣ୍ଡା 50ରୁ 100 ଗ୍ରାମ ତମର ଆବଶ୍ୟକ ମୁତାବକ। ଯାହା କିଛି ଚର୍ମର ଏଲାର୍ଜିକ୍ ଥିବା, ଚର୍ମ ରୋଗ ଥିବା, ଚର୍ମରେ ଯଦି ଡାଜଲିଂ ନାଇଁ କରୁଥିବା, ଇଏ ଠିକ୍ କରିଦେସି। ଶକ୍ତିକୁ ଏକଠା କରବାର କାମ ହେ ହଳଦୀର ଉପଟନ। ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ସାଇଡ଼୍ରେ ବାହା ପୂର୍ବରୁ 3 ଦିନ ଯାଏ କାଁ କରସନ୍? କେତେ ଲଗାସନ୍? କେତେ? ଗୁଟେ ଟୁକେଲ କେ, ଗୁଟେ ପିଲାକେ କେତେ କିଲୋ ହଳଦୀ ଲାଗ୍ସି? 7 କିଲୋ ହଳଦୀ କମ ସେ କମ। ଦେହ ସାରା ହଳଦୀ ବୁଟି ଦେଇଥିବେ ପୁରା। କାଇଁ ଯେ ତାକେ କୁହାଯାଏସି ଉପଟନ। ଉପଟନର କାମ କାଣା? ଯେତେବେଲେ ବିହା ହେବେ ଆଉ ଚଉଠି ଘରକେ ଯିବେ, ଇ ଯେନ୍ 3 ଦିନର ପିରିୟଡ଼ ଅଛି ଆଉ ସିଆଡ଼ୁ 7 ଦିନର ପିରିୟଡ଼, ଇ ଟାଇମ୍ରେ କାଣା ହେବା? ଦୁଇ ଜଣଙ୍କର ଶରୀରକେ 7 ଦିନ, 3 ଦିନ ଯାହାର ଯେନ୍ ଆଡ଼େ ନିୟମ ଧର୍ମ ଅଛେ, ହଳଦୀରେ ବୁଡ଼ିକିନା ରଖି ଦିଆଯାଏସି। ଦେହର ପ୍ରତ୍ୟେକ ରୋମକୂପ ମାଧ୍ୟମରେ ହଳଦୀ ତାକେ ଟାଣି ନେଇଯିବା ଏବଂ ଶରୀରର ରଜାତ୍ମକ ବୀର୍ଯ୍ୟାତ୍ମକ ଶକ୍ତିକୁ ସେଣ୍ଟ୍ରିଫ୍ୟୁଜ କରବା, ଏକତ୍ରିତ କରବା, ଯାହାର ଫଳରେ ପହଲା ଛୁଆ ଷଣ୍ଢ ଛୁଆ କୁହାଯାଏସି। ଧର୍ମଜ ସନ୍ତାନ ଜାତ ହବା, ଶକ୍ତିଶାଳୀ ସନ୍ତାନଟେ ଜାତ ହବା। ଏବଂ first impression is last long କୁହାଯାଏସି। ପ୍ରଥମ ପତି ପତ୍ନୀର ମିଳନ ଥି ତାଙ୍କର ଜୀବନର ପରମ ମିତ୍ରତା ସୃଷ୍ଟି ହେବା। ଇ ହଳଦୀ ଏକ। ତେଣୁ ଆମେ ତାର ଉପଯୋଗ ବି କରିପାରମା।